ପ୍ରଭୁ ଆଜ୍ଞା ରାମଚନ୍ଦ୍ରଙ୍କର। ତୁମକୁ କୁଟୀରରେ ଏକା ଛାଡ଼ି ଦେଇ କିପରି ଅନ୍ତର ହୋଇଯିବୁ ଏଠୁ? ମନରେ କିଛି ଭାବନ୍ତୁ ନାହିଁ ଦେବୀ। ପ୍ରଭୁ ରାମଚନ୍ଦ୍ରଙ୍କର କର୍ଣ୍ଣେ ଥିଲେ କୋଦଣ୍ଡ ଧାରଣ, ବିପଦ ତିଳେ ନ ଆସିବ କେବେ। କିନ୍ତୁ ଆଜ୍ଞା ତାଙ୍କୁ କହିଲେ ଅବଜ୍ଞା, କ୍ରୋଧ ହେବେ ରଘୁକୁଳପତି।
ସୌମିତ୍ରୀ, ଶୁଣିଲୁ?
ସେହି
ଶୁଣିଛ ଲକ୍ଷ୍ମଣ, ବହୁବାର ସତୀ ଟଙ୍କା ଲକ୍ଷ୍ମଣ ଯାଇ ସୀତା ବୋଲି ବାରମ୍ବାର ଚିତ୍କାର ଶୁଣାଯାଏ। ଜଣାଯାଏ ବଳେ କିଛି ନିଶ୍ଚୟ ଘଟିଲା ବିପଦ। ଆଉ ବିଳମ୍ବ କର ନାହିଁ ସୌମିତ୍ରୀ, ଯାଅ ଯାଅ, ଶୀଘ୍ର ଭ୍ରାତାଙ୍କ ସନ୍ଧାନେ।
ମାତା,
ସୌମିତ୍ରୀ, କାହିଁକି ଅବହେଳା କରୁଛ ଲକ୍ଷ୍ମଣ? ଆରେ ମନେ ପକାଅ ସେଦିନର କଥା, ଯେଉଁଦିନ ତମ ଜ୍ୟେଷ୍ଠ ଭ୍ରାତା ପିତୃ ସତ୍ୟ ପାଳି 14 ବର୍ଷ ବନକୁ ଆସିଥିଲେ।
ବୈଦେହୀ,
ୟୁଟ୍ୟୁବରେ ଯାଉଛି ରେ, ୟୁଟ୍ୟୁବରେ ଯାଉଛି।
ସେତିକି ବେଳେ ତୁମେ କହିଥିଲ ନା ଲକ୍ଷ୍ମଣ, ଭାଇ, ତୁମେ ହେଉଛ ମୋର ଜ୍ୟେଷ୍ଠ ଭ୍ରାତା ଆଉ ମୁଁ ହେଉଛି ତୁମ କନିଷ୍ଠ ଭ୍ରାତା। କୁହ ଭାଇ, ଜ୍ୟେଷ୍ଠକୁ ଛାଡ଼ି କନିଷ୍ଠ କିପରି ଅଯୋଧ୍ୟାର ରାଜ ଶ୍ରୀ ସୁଖ ସମ୍ପନ୍ନ ଭୋଗ କରିବ? ନା ଭାଇ, ଜଳ ବିନା ମୀନ ଯେପରିକି ବଞ୍ଚି ପାରେ ନା, ଆରେ ସୂର୍ଯ୍ୟ ବିନା କଇଁ ଯେପରିକି ଫୁଟି ପାରେ ନା, ସେହିପରି ଆପଣଙ୍କ ବିନା ମୋର ଅଯୋଧ୍ୟାରେ ତିଳେ ମାତ୍ର ଅସ୍ତିତ୍ୱ ନାହିଁ ଭାଇ। କହିଥିଲୁ ନା, କହିଥିଲୁ ନା ଲକ୍ଷ୍ମଣ, କହିଥିଲୁ ଯଦି ଆରେ ଆଜି ସେଇ ଭ୍ରାତୃଦେବଙ୍କ ରକ୍ଷା ନିମନ୍ତେ କିପରି ଅବହେଳା କରୁଛ ଲକ୍ଷ୍ମଣ, କିପରି?
ସୌମିତ୍ରୀ,
ସୌମିତ୍ରୀ, ବାରମ୍ବାର ବୁଝାଇଲେ ସତ୍ତ୍ୱେ ଯିବ ନାହିଁ ତ ତମକୁ। ତେବେ ଧିକ ତମ ଭ୍ରାତୃ ସ୍ନେହ, ତମ ଧିକ ତମ ରାଜକୁଳ ଜନ୍ମ, ଧନ୍ୟ ହୋଇଗଲେ ସତ୍ୟ ଶପଥ ସବୁ ନେଇ ବୁଝାଇଲେ ଅନେକ ପ୍ରକାର, କିନ୍ତୁ ନ ଘଟିଲୁ ମତର ବାହାର। ଭାବିଛୁ ମାନସୀ, ଶତ୍ରୁ ହସ୍ତେ ମରାଇ ଶ୍ରୀରାମ, ଏହି ସୀତା ଘେନି ରହିବୁ ନିଶ୍ଚିନ୍ତେ। ପରିବାର ପୁଣି ମାତ୍ର ସନ୍ତାନ, ଏ ସୁଦୂରେ ସାହସ ତୋହର, ମୁଖରେ ଅମୃତ, ଆରେ ପେଟେ ଭରି ବାଳମୁଠ ବିଷ। ଏଇ ଜଗତକୁ ଦେଖାଉଛୁ ଭ୍ରାତୃର ସମ୍ପର୍କ। କପଟି, କପଟି ଲକ୍ଷ୍ମଣ! ନା, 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 ଏପରି କଦାପି ହୋଇପାରେ ନା। ଥିବ ଯାଇ ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ତାରାଗଣ, ହେଲେ ଆମ ବିନା ଏ ସତୀ ସୀତାର ହେବ ଅନ୍ୟ।
ମା ଜାନକୀ, ଏ କି କଟୁ ବାକ୍ୟ କରୁଛ ପ୍ରୟୋଗ, କି କଠୋର ଭାଷା କହୁଛ ଏ ଦାସକୁ ତମ। ଜାନକୀ ମାତା ବିନା ଅନ୍ୟ କିଛି ନ ଭାବିଛି ହୃଦେ। ଜାଗ୍ରତେ ପ୍ରହରୀ ସୀତାରାମ ହୃଦୟରେ କରିଛି ମୁଁ ମହାମନ୍ତ୍ର ଜପ। ଆଜି କିମ୍ବା କହି କଟୁ ବାକ୍ୟ ଅପରୂପ କରୁଛ ଅନ୍ତର। କି ବାକ୍ୟ ଶୁଣିଲା ଏ କର୍ଣ୍ଣ!
ସୌମିତ୍ରୀ,
ହାୟ ହାୟ ରେ କର୍ଣ୍ଣ, ତୁ ବଧିର ହେଇଯା,
ଲକ୍ଷ୍ମଣ,
ଏ ହୃଦୟ ତୁ ଫାଟିଯା,
ନା।
ଯାଉଛି ଝଡ଼ ଝଞ୍ଜା ଧରଣୀ ମସ୍ତରୁ, ଆକାଶରେ ହେଉ ଉଲ୍କାପାତ, ବଜ୍ର ଛିଡ଼ି ପଡୁ ମସ୍ତକେ ମୋହର। ଯେଉଁ ଭାତୃଦୟା ଲାଗି ଛାଡ଼ି ରାଜ ଐଶ୍ୱର୍ଯ୍ୟ ଆସି ବନ ମଧ୍ୟେ କରିଲି ଦାସତ୍ୱ, ଆଜି ପୁଣି ସେଇ ଭାତୃଦୟା ଠାରୁ ଶୁଣିଲି କି ନିଷ୍ଠୁର କୁବାକ୍ୟ। ଦେବୀ, ଭାତୃଦୟା ବୋଲି ମଥାରେ ତୋଳିନେଲି ମୁହିଁ, ନଚେତ୍ ଏ ଲକ୍ଷ୍ମଣର ବିଷ ବହି
ନେଇଯା ସିଆଡ଼େ, ଆଉ କହନା କିଛି।
ଶୁଣ ମାତା, ଯିବା ପୂର୍ବରୁ ଶ୍ରୀରାମଙ୍କ ରାଣ ଦେଇ କୁଟୀର ସମ୍ମୁଖ ଭୂଇଁରେ ମୋର ଏଇ ତୀର ମୁନରେ କାଟି ଦେଇ ଯାଉଅଛି ତିନି ଗୋଟି ରେଖା। ଦେଖ ମା, କାଟି ଦେଇ ଯାଉଅଛି ତିନି ଗୋଟି ରେଖା। ଶୁଣ ମାତା, ଏ ରେଖାର ମହତ୍ଵ କଣ ବୁଝ ମା। ଏଇ ରେଖାଟି ହେଉଛି କାହାର ଜାଣ ମା? ଏ ରେଖା ହେଉଛି ମୋର ପ୍ରଥମ ରେଖା, ସ୍ୱୟଂ ସୃଷ୍ଟିକର୍ତ୍ତା ବେଦପତି ପିତାମହ ବ୍ରହ୍ମାଙ୍କର ରେଖା। ଆଉ ଏ ରେଖାକୁ ଅତିକ୍ରମ କରିଗଲେ କଣ ହବ ଜାଣ ମା? ତୁମକୁ ଏ ସଂସାରରେ ସଂସାରବାସୀ କେହି ହେଲେ ପୂଜା କରୁଥିବେ ନା ମା?
ହଁ ଲକ୍ଷ୍ମଣ।
ତୁମକୁ ଆଉ କେହି ମଧ୍ୟ ପୂଜା କରିବେ ନାହିଁ ମା।
ସ୍ୱାମୀ।
ତୁମେ ସବୁଦିନ ପାଇଁ ଅପୂଜ୍ୟ ହୋଇ ରହିଯିବ ମା, ଏହା ସତ୍ୟ। ଶୁଣ ମାତା, ଏଇ ରେଖାଟି ହେଉଛି ମୋର ଦ୍ୱିତୀୟ ରେଖା। ଆଉ ଏ ରେଖାଟି କାହାର ଜାଣ ମା? ସେହି ବୈକୁଣ୍ଠାଧିପତି ଗୋଳକପତି ବିଷ୍ଣୁଙ୍କର ରେଖା। ଏହି ରେଖାକୁ ଅତିକ୍ରମ କରିଗଲେ କଣ ଘଟିବ ଜାଣ ମା? ତୁମକୁ ସାରା ସଂସାରବାସୀ ମା ବୋଲି ଡାକୁଥିବେ ମା,
ହଁ ଲକ୍ଷ୍ମଣ।
କିନ୍ତୁ ଆଉ କେହି ମା ବୋଲି ଡାକିବେ ନାହିଁ ମା।
ସ୍ୱାମୀ।
ତୁମେ ସବୁଦିନ ପାଇଁ ଦୋଷାରୁଣୀ ନାମରେ ସାବ୍ୟସ୍ତ ହେଇଯିବ ମା, ଏହା ସତ୍ୟ। ଆଉ ଶୁଣ ମାତା, ଏଇ ରେଖାଟି ହେଉଛି ମୋର ଶେଷ ରେଖା। ଏ ରେଖାଟି କାହାର ଜାଣ ମା? ସେହି କୈଳାସପତି ଦେବଦେବ ମହାଦେବ ଶିବଙ୍କର ରେଖା।
ସ୍ୱାମୀ।
ଏଇ ରେଖାକୁ ଡେଇଁଗଲେ ନିଶ୍ଚୟ କିଛି ଘଟିବ ବିପଦ ମା। ମନେ ରଖ ମା, ତୁମେ ଦିନେ ନା ଦିନେ, ତୁମେ ଦିନେ ନା ଦିନେ ପାତାଳଗାମୀ ହେଇଯିବ।
ଏ କି କଟୁ ବାକ୍ୟ ପ୍ରୟୋଗ କରୁଛ ସ୍ୱାମୀ? ନା, ତୁମେ ଯେତେ ବି କଟୁ ବାକ୍ୟ ପ୍ରୟୋଗ କରିବ ସତେ, ଶୀଘ୍ର ଏହି ସ୍ଥାନ ପରିତ୍ୟାଗ କରି ଚାଲିଯାଅ। ତୁମ ମାତାଙ୍କର କ୍ଷମତା ନାହିଁ। ନିଶ୍ଚୟ ଭାଇ ତମ କୌଣସି ବିପଦରେ ପଡ଼ିଛନ୍ତି। ଆଉ ବିଳମ୍ବ କର ନାହିଁ ସ୍ୱାମୀ, ଶୀଘ୍ର ଚାଲିଯାଅ, ଶୀଘ୍ର ଚାଲିଯାଅ ଏହି ସ୍ଥାନ ପରିତ୍ୟାଗ କରି।
ଶୁଣ ମାତା, ଯାଉଛି ମାତା, ସୁଖେ ରୁହ କୁଟୀର ସହ।
ବିଦାୟ।
ବିଦାୟ ମାତା, ବିଦାୟ।
ଶ୍ରୀମୟରେ ପୂଜା କରେ ନୀତି ଦିବନିଶି, କାହିଁକି ଏକ ଦିନ କରୁଛ ମିନତି? ଅନାହାର ପରିବାର ପଙ୍କ ବଳ କ୍ଷୟ,
ହେ ପ୍ରଭୁ ବିଶ୍ୱକର୍ତ୍ତା ଭୁବନ ମୋହନ, ସ୍ୱାମୀ ଜଗତକୁ ବଡ଼ ଆନନ୍ଦ ଶାନ୍ତି ଶାନ୍ତି ଦେଲେ। ହେ ମା ବନଦୁର୍ଗା, ତମ ଶ୍ରୀ ଚରଣ ମୋର ହିଁ ନିବେଦନ ମା। ଭରତ ଘଡ଼େଇ ସାହା ହୁଅ ପାରେ ଶ୍ରୀରାମ ଲକ୍ଷ୍ମଣ, ସାହା ହୁଅ ପାରେ ଶ୍ରୀରାମ ଲକ୍ଷ୍ମଣ।
ଭବତୁ ଭିକ୍ଷାଂ ଦେହି। ନମୋ ଶିବାୟ, ନମୋ ଶିବାୟ। ଓମ୍ ନମଃ ଶିବାୟ।